ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିନେବେନି ଯେ ମୁଁ ଆଜି କ'ଣ ପ୍ରସ୍ତୁତ କରିଛି। ଦେଖନ୍ତୁ, ମୁଁ ଆଜି ବନେଇଛି ବିରି ଚାଉଳରେ ପୋଡ଼ପିଠା। ଏଠି ଦେଖନ୍ତୁ, 5-6 ଘଣ୍ଟା ପାଇଁ ମୁଁ ବିରି ଚାଉଳକୁ ଭିଜେଇ ନେଇଥିଲି, ତାକୁ ଭଲସେ ଧୋଇ ବି ନେଇଛି। ଏବେ ଖାଲି ମୁଁ ୟାକୁ ଏବେ ଗ୍ରାଇଣ୍ଡିଙ୍ଗ କରିବି। ଚାଉଳରେ ମୁଁ ହାଫ୍ ଚାମଚ ମେଥି ଦେଇଥିଲି, ଯେଉଁଟାକି ଭଲସେ ଆମର ଫର୍ମାଟ୍ ହେବା ପାଇଁ। ହାଫ୍ ଚାମଚ ଦେବେ, ଅଧିକା ଦେବେନି, ଅଧିକା ଦେଲେ ପିତା ଲାଗିପାରେ। ତେଣୁକରି ହାଫ୍ ଚାମଚ ଦେଇ ତାକୁ ମୁଁ ଭିଜେଇ ଦେଇଥିଲି। ଏଠି ଦେଖନ୍ତୁ, ମୁଁ ବିରିକୁ ଗ୍ରାଇଣ୍ଡିଙ୍ଗ କରି ରଖିନେଇଛି। ଏବେ ମୁଁ ଚାଉଳକୁ ବି ଗ୍ରାଇଣ୍ଡିଙ୍ଗ କରିଦେବି। ଭଲସେ ଆପଣମାନେ ପେଷ୍ଟ କରିନେବେ, ଯେଉଁଟାକି ଟିକେ ବି ଖଦଡ଼ ବି ରହିବନି। ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ହାତରେ ୟାକୁ ଆମେ ଭଲ ଭାବରେ ଏବେ ଫେଣିବା। ବିରିଟାକୁ ଭଲସେ ପୁରା ଫେଣିବେ, ଯେଉଁଟାକି ଫର୍ମାଟ୍ ହେବ, ତା'ର ଫର୍ମ ଟାଇପ୍ର ହେଇକି ପୁରା ବାହାରିବ। ଏଠି ଦେଖନ୍ତୁ, ମୁଁ ଫେଣି ନେଇଛି। ଏମିତି ବଢ଼ିଆ ସେ ତାକୁ ଫେଣି ନେବେ। ଫେଣି ସାରିଲା ପରେ ଏଥିରେ ଆମେ ଏବେ ଆଡ଼୍ ଦେବା ଚାଉଳ, ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ତାକୁ ଦେଇଦେବା। ଏଠି ଚାଉଳକୁ ଦେଇକି ଭଲ ଭାବରେ ହାତରେ ମିକ୍ସ କରିକି ତାକୁ ଘୋଡ଼େଇକି ରଖିଦେବେ। ଯେମିତିକି ଆମେ ସନ୍ଧ୍ୟାରେ ପିଠଉ ବନେଇଲେ ସକାଳେ ପିଠା ବନେଇ ପାରିବେ, ପିଠଉ ବନେଇକି ରଖିଦେଇଥିବେ। ନାହିଁ ତ ସକାଳେ ପିଠଉ ବନେଇକି ଏମିତି ରଖିଲେ ସନ୍ଧ୍ୟାରେ ପିଠା ବନେଇବେ, ଯେଉଁଟା ପାଇଁକି ଆପଣମାନଙ୍କର ଅଧିକା ଟାଇମ୍ ରହିଲେ ଫର୍ମାଟ୍ ହେଇଯିବ। ଫ୍ରିଜ୍ରେ ବି ଆପଣମାନେ ରଖିପାରିବେ, ସେମିତି କିଛି ନାହିଁ। କଭର୍ କରିକି ଫ୍ରିଜ୍ରେ ବି ରଖିପାରିବେ, ବାହାରେ ବି ରଖିପାରିବେ। ଏମିତି ଦେଖନ୍ତୁ, ଫର୍ମାଟ୍ ହେଇଗଲାଣି। ମୁଁ ଏବେ ରଖିଦେଇଛି ସାଇଡ଼୍ରେ। ଏବେ ଦେଖନ୍ତୁ, ମୁଁ ଏବେ ପ୍ରସ୍ତୁତ କରୁଛି ନଡ଼ିଆ ପୁର। ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରି ରଖିନେଇଥିଲି, କଡ଼େଇକୁ ବି ଗରମ କରିଦେଇଛି। ଏବେ ନଡ଼ିଆକୁ ଟିକେ ହାଲକା ଭାଜିଦେବା। ତାପରେ ଏଥିରେ ମୁଁ ଆଡ଼୍ କରିବି ଗୁଡ଼। ମୁଁ ଚିନି ନ ନେଇ ଗୁଡ଼ 2 ଚାମଚ ଏଥିରେ ଆଡ଼୍ କରିଛି। ଗୁଡ଼କୁ ଏମିତି ଭଲସେ ଦେଇକି ତାକୁ ମିକ୍ସ କରିନେବା ଆମେ। ଏଠି ଦେଖନ୍ତୁ, ଭଲ ଭାବରେ ଏମିତି ଗୁଡ଼, ଆପଣମାନେ ଚାହିଁଲେ ଚିନିରେ ବି ବନେଇ ପାରିବେ। ଏମିତି ଗୁଡ଼ ମୋର ମିକ୍ସ ହେଇଯାଇଛି। ଏବେ ମୁଁ ହାଫ୍ ଚାମଚ ଦେଇଛି ଗୋଲମରିଚ, ଗୁଜୁରାତିକୁ କୁଟିକି ଏଥିରେ ହାଫ୍ ଚାମଚ ଦେଇଛି, ଯେଉଁଟାକି ଏବେ ମୁଁ ମିକ୍ସ କରିଦେବି। ତା'ର ଫ୍ଲେଭର୍ ପାଇଁ ମୁଁ କେବଳ ଦେଇଛି। ଏଠି ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଗଲା ନଡ଼ିଆ ପୁର। ଏବେ ମୁଁ ପିଠଉଟା ମୋର ଫର୍ମାଟ୍ ହେଇଯାଇଛି। ଏବେ ମୁଁ ସେଥିରେ ସବୁ ଜିନିଷ ଆଡ଼୍ କରିକି ପ୍ରସ୍ତୁତ କରିବି। ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ଏଠି ଗୋଲମରିଚ ଆଉ ଗୁଜୁରାତିକୁ କୁଟିକୁ ନେଇଥିଲି, କୁଟିକି ଏଥିରେ ଆମେ ଏବେ ଦେଇଦେବା। ପାନ ମଧୁରୀ, ମୁଁ ଗୋଟେ ବଡ଼ ଚାମଚ ପାନ ମଧୁରୀ ନେଇଛି, ସେଟାକୁ ଏବେ ଆମେ ଏଥିରେ ଆଡ଼୍ କରିଦେବା। ଆପଣମାନେ ଚାହିଁଲେ ଏଥିରେ ତେଜପତ୍ର ବି ଦେଇପାରିବେ, ମୁଁ କିନ୍ତୁ ତେଜପତ୍ର ଦେଇନି, ଏତିକି ଫ୍ଲେଭରରେ ମୁଁ ପ୍ରସ୍ତୁତ କରିଛି। ଏଠି ଦେଖନ୍ତୁ, ମୁଁ ସବୁ ଜିନିଷ କାଟିକି ରଖି ନେଇଥିଲି। ନଡ଼ିଆ ଦେଖନ୍ତୁ, ଛୋଟ ଛୋଟ ପିସ୍ କରିକି ନଡ଼ିଆ କାଟିକି ରଖି ନେଇଛି। କିସମିସ୍ ମୁଁ ନେଇଛି। ଆପଣମାନେ ଚାହିଁଲେ ଆପଣଙ୍କ ପସନ୍ଦର ଡ୍ରାଏ ଫ୍ରୁଟ୍ସ ନେଇପାରିବେ, କାଜୁ ନେଇପାରିବେ, ସବୁ ଜିନିଷ ନେଇପାରିବେ, କିନ୍ତୁ ମୁଁ ଏଠି କିସମିସ୍ ଆଉ ନଡ଼ିଆ ଦେଇକି ଆଡ଼୍ କରୁଛି। ଏଠି ଦେଇକି ସବୁ ଜିନିଷ ଆମେ ମିକ୍ସ କରିଦେବା। ମୁଁ ଗୋଟେ ଚାମଚ ଘିଅ ନେଇଛି, ଦେଶୀ ଘିଅ, ତା'ର ଫ୍ଲେଭର୍ ପାଇଁ। ଦେଖନ୍ତୁ, ଘିଅ। ଆପଣମାନେ ଏ ପିଠଉରେ ଚାହିଁଲେ 2-3 ଚାମଚ ଚିନି କିମ୍ବା ଗୁଡ଼କୁ ଆଡ଼୍ କରିପାରିବେ, ଟେଷ୍ଟଟା ବେଶୀ ଭଲ ଆସିବ। ମୁଁ କିନ୍ତୁ ଏଥିରେ ଦେଇନି, କମ୍ ମିଠାରେ ବନାଉଛି, ସେଥିପାଇଁ ମୁଁ ଦେଇନି। ଏସବୁକୁ ଦେଇକି ଆମେ ଏମିତି ମିକ୍ସ କରିନେବା ଭଲ ଭାବରେ। ଏମିତି ଦେଖନ୍ତୁ, ମିକ୍ସ କରି ନେଇଛି। ଏବେ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ପିଠା। ଏଠି ମୁଁ କଦଳୀ ପତ୍ର ଗୋଟେ କାଟିକି ରଖିଛି, ସେଥିରେ ଘିଅ ଦେଇକି ମୁଁ ଏବେ ଭଲ ଭାବରେ ସ୍ପ୍ରେଡ଼୍ କରିଦେଉଛି। ଏମିତି ଘିଅ ଲଗେଇଦେବେ ପତ୍ରରେ। ତାପରେ ଆମେ ଏବେ ୟା ଉପରେ ପିଠଉ ଦେବା। ପତ୍ରଟା ଦେଲେ କ'ଣ ହେବ, ତଳ ସାଇଡ଼୍ଟା ଆମର ପୋଡ଼ିବନି। ଏମିତି ଦେଖନ୍ତୁ, ତାପରେ ଏବେ ଆମେ ପିଠଉକୁ ଦେଇଦେଉଛି। ଅଧା ପିଠଉ ଦେବେ। ତାପରେ ଆମେ ଏବେ ନଡ଼ିଆ ପୁରକୁ ଦେବା। ଏଠି ଦେଖନ୍ତୁ, ନଡ଼ିଆ ପୁର ଟିକେ ଅଧିକା କ୍ୱାଣ୍ଟିଟିର ଦେବେ ଭଲସେ, ମାନେ ଅଧିକା କ୍ୱାଣ୍ଟିଟିର ଦେଲେ କ'ଣ ହେବ ନା, ମିଠାର ଟେଷ୍ଟଟା ଟିକେ ବେଶୀ ଭଲ ଆସିବ। ତେଣୁକରି ପୁରା ବଢ଼ିଆ ସେ ସବୁଆଡ଼େ ସ୍ପ୍ରେଡ଼୍ କରିକି ଏମିତି ନଡ଼ିଆ ପୁରକୁ ଦେଇଦେବେ। ଦେଖନ୍ତୁ, ଏମିତି ନଡ଼ିଆ ପୁର ଦେଇଦେବା। ନଡ଼ିଆ ପୁର ଦେଇସାରିଲା ପରେ ଏଠି ମୁଁ ତା ଉପରେ ବାକି ପିଠଉକୁ ପୁଣି ଦେଇଦେଉଛି। ଏମିତି ଦେଖନ୍ତୁ, ସବୁ ପିଠଉ ଗୁଡ଼ାକ ଏମିତି କଭର୍ ଦେଇଦେବି। ଏବେ ମୁଁ ଦେଖନ୍ତୁ, ତାପରେ ଯେଉଁ ସ୍ଲାଇସ୍ କରିକି କାଟିକି ରଖିଥିଲି ନଡ଼ିଆ, ତାକୁ ଏବେ ମୁଁ ସଜେଇ ଦେଉଛି। ଆପଣମାନେ ଜାଣିଥିବେ ତ, ଖାଇବାର ଗୋଟେ ଜିନିଷ ଦେଖିବାକୁ ଲୁକ୍ଟା ଭଲ ଆସିବା ଦରକାର, ଟେଷ୍ଟ ଆସିବା ଦରକାର। ଫାଷ୍ଟ ତ ଲୁକ୍ଟା ଭଲ ଆସିବା ଦରକାର, ତାପରେ ଟେଷ୍ଟ, ଫ୍ଲେଭର୍ ଏସବୁ ଭଲ ଥିଲେ ଖାଇବା ଆମକୁ ବହୁତ ଭଲ ଲାଗେ। ଏଠି ଦେଖନ୍ତୁ, ମୁଁ କେବଳ ୟାକୁ ସଜେଇ ନେଇଛି ଲୁକ୍ ପାଇଁ, ବଢ଼ିଆ ସୁନ୍ଦର ଭାବେ ଦେଖାଯିବ, ସେଥିପାଇଁ ଏଠି ମୁଁ ସଜେଇ ନେଇଛି। ଆପଣମାନେ ଚାହିଁଲେ ୟାକୁ ସ୍କିପ୍ ବି କରିପାରିବେ। ଏଠି ଦେଖନ୍ତୁ, ମୁଁ କାଜୁ, ନଡ଼ିଆ, ଚେରି ଏସବୁକୁ ନେଇକି ମୁଁ ସଜେଇ ନେଇଛି।
ୟା ଉପରେ ଆପଣମାନେ ଘିଅ ବି ଗୋଟେ ଚାମଚ ଦେଇପାରିବେ। ଦେଇକି ୟାକୁ ମୁଁ କଭର୍ କରିଦେବେ, ଏମିତି ସିଝିବା ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ସିଝେଇ ଦେବେ। ଦେଖନ୍ତୁ, ଚେକ୍ କରିବେ ମଝିରେ ଟୁଥପିକ୍ ହେଉ କିମ୍ବା ଛୁରୀ ହେଉ, ୟାକୁ ଆମେ ଦେଇକି ଚେକ୍ କରିବା। ଏଠି ଦେଖନ୍ତୁ, ମୋର ପୁରା ସିଝି ଯାଇଛି। ଏବେ ମୁଁ ବାହାର କରିଦେଇଛି। ଉପରେ ଯେଉଁ ପତ୍ର ଦେଇଥିଲି, ସେ ପତ୍ରଟାକୁ ଏମିତି ବାହାର କରିଦେବେ। ଆପଣମାନେ ଥରେ ଏମିତି ପିଠା ବନେଇକି ଖାଆନ୍ତୁ, ଦେଖିବେ ତା'ର ଟେଷ୍ଟ ବହୁତ ଭଲ ଆସେ। ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ କହିବେ କେମିତି ହେଇଥିଲା। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ thank you, thank you so much. ଦେଖନ୍ତୁ, ମୋ ପିଠା କେତେ ସୁନ୍ଦର ହେଇଛି। ଦେଖନ୍ତୁ, କେତେ ବଢ଼ିଆ ହେଇଛି। ଲୁକ୍ଟା ଦେଖନ୍ତୁ, ଉପରଟା ଯେମିତି କିଛି ବି ପୋଡ଼ିନି, ବଢ଼ିଆ ସେ ହେଇଛି, ସ୍ପଞ୍ଜି ବି ହେଇଛି। ଏଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ କାଟିକି ଦେଖାଇ ପାରିଥାନ୍ତି, କିନ୍ତୁ ଦେଖେଇଲିନି। ମୋ ଝିଅର କାଟିବାର ଇଚ୍ଛା ବହୁତ, ସେଥିପାଇଁ ଦେଖୁଥିବେ। ଦେଖିକି ମୁଁ ଏମିତି ଯେଉଁ ଦବିକି ଆପଣମାନଙ୍କୁ ଦେଖାଉଛି। ସ୍ପଞ୍ଜି ତ ସେଇ ହିସାବରେ ହେଇଛି, ବହୁତ ବଢ଼ିଆ ହେଇଛି। ଏଠି ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଗଲା ଏବେ ବିରି ଚାଉଳରେ ପୋଡ଼ପିଠା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ କହିବେ। Thank you so much first last video ଦେଖିଥିବାରୁ।